Praise the Lord and welcome back to my YouTube channel, Correcting Spiritually. ପ୍ରିୟମାନେ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ହୁଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ତାପରେ ଭଲ ଲାଗିଲେ ଲାଇକ୍ ବି ସେୟାର ବି କରିଦେବେ। ଭିଡ଼ିଓକୁ ପୁରା ଦେଖି ଆପଣମାନେ ଆପଣମାନଙ୍କର ମତକୁ କମେଣ୍ଟରେ ଆପଣମାନେ ଢାଳି ପାରିବେ। ଓକେ, ଯାହା ବି ମନରେ ଆପଣଙ୍କର ଆସୁଛି, ସେଇଟା ଆପଣ କମେଣ୍ଟରେ ଆପଣମାନେ ଲେଖିବେ। ଓକେ, ଆସନ୍ତୁ, ଆଜି ଗୋଟେ ଗୀତକୁ ନେଇକି ମୁଁ ଆସିଛି। ମୋର ପ୍ରିୟମାନେ, ମୁଁ କାହିଁକି ଏପରି ଗୀତକୁ ନେଇକି ଆସୁଛି? କେତେ ଜଣ ଆପଣମାନେ ମୋତେ କହୁଛନ୍ତି ଯେ ଆରେ, ଲୋକମାନଙ୍କୁ ଏପ୍ରିସିଏଟ୍ କରନ୍ତୁ ଯେ ଲୋକମାନେ ଯାହା ବି କରୁଛନ୍ତି ବୋଲେ। କେମିତି ଆମେ ସମସ୍ତଙ୍କୁ ଏପ୍ରିସିଏଟ୍ କରିବା? ବା ମୁଁ ବି ଯଦି ଭୁଲ କରିବି, ମୋତେ କ'ଣ ସମସ୍ତେ ଏପ୍ରିସିଏଟ୍ କରିବା କଥା କି? ଏ ପୃଥିବୀରେ କ'ଣ ଭୁଲ ଭାଲ ଚାଲି ନାହିଁ? ପୃଥିବୀରେ କୌଣସି ରଙ୍ଗ ନାହିଁ? ରଙ୍ଗ ତ ଭର୍ତ୍ତି ହେଇକି ଅଛି। ପୃଥିବୀରେ କ'ଣ ଲୋକମାନେ ବହୁତ ଭ୍ରାନ୍ତ ଶିକ୍ଷାରେ ଯାଉନାହାନ୍ତି? ଯାଉଛନ୍ତି। ତାହେଲେ ଯଦି ଭୁଲ ଅଛି ବା ଯଦି ଭ୍ରାନ୍ତ ଅଛି, ତାହେଲେ ତ କରେକ୍ସନ ବି ନିହାତି ଅଛି। ପ୍ରଭୁ ଅନେକ ଜାଗାରେ ଆମକୁ କରେକ୍ସନ କରିବା ପାଇଁ କହିଛନ୍ତି। ତୁମେମାନେ ସେପରି ଭ୍ରାନ୍ତି ପଥରୁ ଯଦି ଫେରେଇ ଆଣିବ, ତାହେଲେ ତାହାର ଆତ୍ମାକୁ ଅଗ୍ନିରୁ ରକ୍ଷା କଲା ପରି ହେବ ବୋଲି ଲେଖା ହେଇଛି ଜେମ୍ସ ପୁସ୍ତକରେ, ମାନେ ଯାକୁବ ପୁସ୍ତକରେ, ଯିହୁଦା ପୁସ୍ତକରେ ଅଛି। ସେହିପରି ଯଦି ତାଙ୍କୁ ଭ୍ରାନ୍ତି ପଥରୁ ଆଣିବ, ଫେରେଇ ଆଣିଲେ ତାର ଜୀବନକୁ ତୁମେ ରକ୍ଷା କରୁଛ ବୋଲି ଅଛି। ମୋର ପ୍ରିୟମାନେ, କରେକ୍ସନ ନିହାତି ଆବଶ୍ୟକ। ଓକେ, ଏଇ ଗୀତକୁ ନେଇକି ମୁଁ ଆସୁଛି। ଅନେକ ଗୀତ ଏପରି ଲୋକ ଲେଖନ୍ତି, ପ୍ରଭୁଙ୍କର ଲୋକମାନେ ଅବଶ୍ୟ ଲେଖନ୍ତି, କିନ୍ତୁ କୌଣସି ପ୍ରକାରେ ପରାମର୍ଶ ନିଅନ୍ତି ନାହିଁ କିମ୍ବା ବାଇବେଲରେ ନଲେଜ ଏତେ ନଥାଏ, ଡକ୍ଟ୍ରିନାଲ ବିଷୟ ସେମାନେ ବୁଝନ୍ତି ନାହିଁ ଆଉ ସେମାନେ ଅନାବନା ଗୀତ ଲେଖନ୍ତି। ଅନେକ ଅଛନ୍ତି ପ୍ରଭୁଙ୍କର ପୁରା ପ୍ରଭୁଙ୍କ ଆତ୍ମାରେ ଚାଳିତ ହୋଇକି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ଅଗବାଇ ହେଇକି ସେମାନେ ଗୀତ ଲେଖନ୍ତି ଆଉ ସେଇ ଗୀତ ଯାକ ବହୁତ ଅର୍ଥପୂର୍ଣ୍ଣ, ମିନିଂଫୁଲ, ପ୍ରଭୁଙ୍କୁ ଗୌରବ ଦିଏ। ସେ ଗୀତ ପାଇଁ ମୁଁ ବହୁତ, ସେ ଗୀତମାନଙ୍କ ପାଇଁ ବହୁତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ସେମାନଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବିଗତ ବର୍ଷମାନଙ୍କରେ ଗୋଟେ ଗୀତ ଆସିଥିଲା ଆଉ ସେ ଗୀତ ହେଉଛି କ'ଣ, ଅଳ୍ପ ଆୟୁଷ। ସେ ଗୀତ ମୋତେ ଏତେ ଭଲ ଲାଗିଥିଲା, ଏତେ ଟଚ୍ କରିଥିଲା। ମୁଁ ଯଦି ସେପରି ଗୋଟେ ସମ୍ଭବ ହେଇଥାନ୍ତା କହିଲେ, ମୁଁ ସେ ବର୍ଷରେ the year of the gospel song ବୋଲିକିନା ସେ ବର୍ଷର ଗସ୍ପେଲ ସଙ୍ଗ, ସବୁଠୁ ମିନିଂଫୁଲ ସଙ୍ଗ ଭାବରେ ମୁଁ ସେ ଗୀତ ଲେଖକକୁ ମୁଁ ଦେଇଥାନ୍ତି। ଓକେ, ଆଉ ସେ ମାନେ ଗୀତ ସୁନ୍ଦର ଭାବରେ ରଚନା କରିଛନ୍ତି, ଯେଉଁଟାକି ଫୁଲ୍ ଅଫ୍ ଗସ୍ପେଲ ଅଛି, ସେଠି ସୁସମାଚାର ଭରି ରହିଛି। ଜଣେ ଅବିଶ୍ୱାସୀକୁ ଆମେ ସୁସମାଚାର କିପରି ଦେବା? ଅଳ୍ପ ଆୟୁଷ ଯେଉଁଟାକି ଅନନ୍ୟା ଗାଇଛନ୍ତି, ସେ ଗୀତରେ ଭରପୁର ଅଛି। ସେ ଗୀତ ଏତେ ଗୋଟେ ମିନିଂଫୁଲ ମୋତେ ଲାଗିଲା। କିନ୍ତୁ ଅନ୍ୟ କେତେକ ଗୀତ ଯେଉଁଟାକି ବହୁତ ମାନେ ଭୁଲ ଅଛି, ସେ ଗୀତ ଶୁଣିଲେ ଏଠି ବାଧୁଛି ହୃଦୟରେ, ଆତ୍ମା ଉତ୍ତପ୍ତ ହେଉଛି, ମନ ଆନ୍ଦୋଳିତ ହେଉଛି, ହୃଦୟ ଆନ୍ଦୋଳିତ ହେଉଛି। ଆଜି ଠିକ୍ ସେପରି ଗୋଟେ ଗୀତ ଶୁଣିକି ମୁଁ ପୁରା ମୋର ଦାନ୍ତକୁ ଚୁବେଇଲି କରଡ଼ ମରଡ଼ କରିକି। ସେଇ ଗୀତକୁ ନେଇକି ମୁଁ ଆସିଛି। ଆଉ ଆପଣମାନେ କେତେ ଜଣ ମୋ ସହିତ ରାଜି ହେବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ କହିବେ, ଆପଣଙ୍କର ମତ ଦେବେ।
ଧ୍ୟାନ ଦେବେ, ଆମର ଏ କରେକ୍ଟିଂ ସ୍ପିରିଚୁଆଲ ଚ୍ୟାନେଲରେ ବା ଆତ୍ମୀୟ ଭାବରେ ସଂଶୋଧନ ଚ୍ୟାନେଲରେ ଆମେ ଆତ୍ମୀୟ ଭାବରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିଅଛୁ। ତେଣୁ ଆପଣମାନେ ଏହା ଆତ୍ମୀୟ ଭାବରେ ନେବେ। ଆମର କାହାରିଠାରେ କୌଣସି ଶାରୀରିକ ଶତ୍ରୁତା ନାହିଁ, କାରଣ ବାକ୍ୟରେ ଯେପରି ଲେଖାଯାଏ, କାରଣ ଆମେମାନେ ଶରୀରରେ ଥାଇ ଆଚରଣ କରୁଛୁ ସତ୍ୟ, କିନ୍ତୁ ଆମେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ।
ଓକେ, ସେ ଗୀତ କୋଉଟା, ଆସନ୍ତୁ ଦେଖ।
नाचूंगा गाऊंगा पगलों के समान, होश में ना रहूंगा, मैं राजा है महान। नाचूंगा गाऊंगा पगलों के समान, होश में ना रहूंगा, मैं राजा है महान। नाचूंगा होके अपना स्वाभिमान, लोग कहे इस मूर्खता पर गाऊंगा, मेरा राजा है महान।
ଦେଖନ୍ତୁ, ଏଇ ଗୀତ ଇଏ ଏତେ ଚାଲାକରେ ଲେଖିଲା ପରି ଲେଖିଛନ୍ତି, ମୁଁ ତ କହିବି ଯେ ଏଠି କୌଣସି ପ୍ରକାରେ ଖ୍ରୀଷ୍ଟିଆନ ଗୀତ ପରି ପରିଚୟ ମିଳୁନାହିଁ, ଲାଗୁନାହିଁ। ମୁଁ ଭାବେ ଯେ ଏଠି ସେ ବୋଧହୁଏ ଭ୍ୟୁଜ୍ ପାଇବା ପାଇଁ ଏପରି କରିଛନ୍ତି, ସମସ୍ତ ଲୋକ ଯେପରି ଦେଖିବେ ଆଉ ଖାଲି ଖ୍ରୀଷ୍ଟିଆନ କ୍ୟାଟାଗୋରୀରେ ଏଇଟା ଯେପରି ନ ଯିବ, ସେଥିପାଇଁ। ଆପଣ ଏଇ ଗୀତକୁ ଲିରିକ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼ି ପଢ଼ି ଶୁଣେଇବି। ପ୍ରଥମ ସେ କ'ଣ ଗାଉଛନ୍ତି ଦେଖିବା। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, "नाचूंगा गाऊंगा पागल के समान, होश में ना रहूंगा, मेरा राजा है महान। नाचूंगा खो के अपना स्वाभिमान, लोग कहें इसे मूर्खता, पर मैं गाऊंगा नाचूंगा।" ଲୋକମାନେ ୟାକୁ ମୂର୍ଖତା କହିପାରନ୍ତି ବା କୁହନ୍ତୁ, ମୁଁ କିନ୍ତୁ नाचूंगा गाऊंगा। क्यों? पागल के समान गाऊंगा, क्योंकि मेरा राजा है महान। ଗୀତ ଏତିକିରେ ଶେଷ ହେଇଛି। ୟାକୁ ରିପିଟ୍ କରି କରି ସେମାନେ ଗାଇଛନ୍ତି। ମୋର ପ୍ରିୟମାନେ, ଏଠି କୁହନ୍ତୁ, କୋଉଠି ପ୍ରଭୁଙ୍କର ବିଷୟ ମିଶିଛି? ସେ ରାଜା କିଏ? ସେ ରାଜା ତାଙ୍କର ତାର ପରିଚୟ ଟିକେ ଦେଇଥିଲେ କଣ ହେଇଥାନ୍ତା? ସେ ରାଜା କଣ ଲାଙ୍ଗୁଳା ନରସିଂହ ଦେବ, ନା ସେ ରାଜା ଦଶରଥ, ନା ସେ ରାଜା ଦାଉଦ ବା ସେ ରାଜା ସଲୋମନ ହେବେ କି? କୋଉ ରାଜାଙ୍କର ସେ ଗାଉଛନ୍ତି? ନା ସେ ରାଜା ପ୍ରଭୁ ୟୀଶୁ? ୟେସ୍, ଅଫକୋର୍ସ, ପ୍ରଭୁ ୟୀଶୁ ସେ ରାଜା, ସେ ରାଜାମାନଙ୍କର ରାଜା ସେ ଅଟନ୍ତି। ଖାଲି ରାଜା ନୁହଁ, ରାଜାମାନଙ୍କର ରାଜା ସେ। ହେଲେ ଭାଇ ଆରମ୍ଭରୁ ଶେଷ ଯାଏଁ ଗୀତରେ "मेरा राजा है महान" ଗାଇଛନ୍ତି। ତା ବାଦ ଆପଣ ଯୋଉ ପଦ ଯାକ ବି ଦେଖୁଛନ୍ତି, "खो के अपना स्वाभिमान, मैं नाचूंगा गाऊंगा, लोग कहें इसे मूर्खता, फिर भी मैं गाऊंगा नाचूंगा। क्यों? क्योंकि मेरा राजा है महान।" What is this? It is very silly ଭଳିଆ ଲାଗୁଛି ମତେ। ରାଜା ୟୀଶୁଙ୍କ ପାଇଁ ଗାଉଥିବ ସତ, କିନ୍ତୁ ଆମେ ଗୀତ ଗାଉଛୁ, ସେଟା ନିଜେ ମନୋଭାବରେ ଯାହା ଭାବୁଛୁ ଖାଲି ସେତିକି ନୁହଁ ମୋର ପ୍ରିୟମାନେ, ସେଟା ଅନ୍ୟମାନଙ୍କ ସାକ୍ଷୀ ସ୍ୱରୂପ ବି ଗାଉଛୁ। ଆମେ ଅନ୍ୟମାନଙ୍କୁ ସାକ୍ଷୀ ହେଇକି ଗାଉଛୁ। ହେଲେ ଅନ୍ୟମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଆମର ସେଇ ଆନନ୍ଦର ବିଷୟକୁ ସେମାନେ ବି ଜାଣିବା ଦରକାର। ହେଲେ ଯଦି ଆମେ ଯୀଶୁଙ୍କର ପରିଚୟ ଦେଉନାହୁଁ, ଏ ଗୀତରେ ଆପଣ ପାଉଛନ୍ତି କୌଣସି ପ୍ରଭୁଙ୍କର ପବିତ୍ର ଶାସ୍ତ୍ର ବାଇବେଲରୁ କିଛି ବାକ୍ୟ ଆଡ ହେଇଛି? ଗୀତ ସଂହିତାରୁ କିଛି ବାକ୍ୟ ଆଡ ହେଇଛି କି? ଗୀତ ସଂହିତା କହିଲେ ତ ଦାଉଦଙ୍କର ଗୀତ ଭିତରେ ଭରପୁର ହେଇଛି, ଧନ୍ୟବାଦର ବିଷୟ। କି ନହେଲେ ଏଠି କଣ ରାଜା ହେ ମହାନ ଜାଗାରେ ଥରେ ହେଲେ ୟୀଶୁ ହେ ମହାନ କହିଛନ୍ତି କି? ଥରେ ବି ୟୀଶୁ ମହାନ କହିନାହାନ୍ତି। ଦେଖନ୍ତୁ, ସେ ଗୀତ ଆପଣ ଯଦି ଆରମ୍ଭରୁ ଶେଷ ଯାଏଁ ଶୁଣିବେ, ଆପଣମାନଙ୍କ ଲିଙ୍କ ଦେବି, ନହେଲେ ଆପଣ ରାଜା ହେ ମହାନ ଯଦି ଦେଖିବେ, ଏ ଗୀତ ଲେଖକ କହୁଛନ୍ତି ସେଲଡମ ବଙ୍ଗେରା, ବଙ୍ଗେରା ନା ବାଙ୍ଗେରା ଅବଶ୍ୟ ନା ଯେମିତି ବି ପଢି ହବ ସେଇଟା। ରାଜା ହେ ମହାନ, ରାଜା ହେ ମହାନ, ଥରେ ହେଲେ ସେ ରାଜା ଜାଗାରେ ୟୀଶୁ ହେ ମହାନ କରିଥିଲେ, मेरा दिल जी भर जाता। क्या यार, ये ख्रिश्चन गीत हो सकता है क्या? ये एक गॉस्पेल सॉन्ग हम बुला सकते हैं क्या? ये एक ख्रिस्टान विश्वासी जो कि ଖ୍ରୀଷ୍ଟ ବିଶ୍ୱାସୀ ଏଟା ଲେଖିଅଛି ବୋଲି ଆମେ କହିପାରିବା କି? ବାଇବଲରେ ଲେଖା ହେଇଛି ମୋର ପ୍ରିୟମାନେ, ରୋମୀୟ ପୁସ୍ତକ ଆପଣମାନେ ସ୍କ୍ରିନରେ ପଢ଼ିବେ, ରୋମୀୟ ପୁସ୍ତକ 8 ପର୍ବର 9 ପଦରେ ଏପରି ଲେଖା ହେଇଛି, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ହେଲେ ପଏଣ୍ଟଟା ଏଠି ଏବେ ମୁଁ ଯୋଉଟା ପଢିବି, ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଖ୍ରୀଷ୍ଟଙ୍କର ଆତ୍ମା ଯିଏ ପାଇନାହିଁ, ସେ ଖ୍ରୀଷ୍ଟଙ୍କର ନୁହେଁ, କଦାପି ହେଇପାରିବ ନାହିଁ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ହଉଛୁ, ଖ୍ରୀଷ୍ଟଙ୍କର ଆତ୍ମା ଅର୍ଥ ପବିତ୍ର ଆତ୍ମାକୁ ଆମେ ଗ୍ରହଣ କରୁଛୁ। ପରମେଶ୍ୱରଙ୍କର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା, ପବିତ୍ର ଆତ୍ମା, ତାଙ୍କୁ ଆମେ ଗ୍ରହଣ କରୁଛୁ। ସେ ଆମ ମଧ୍ୟରେ ଆସନ୍ତି, ଆମ ହୃଦୟରେ ଆସନ୍ତି। ଆଉ ଗୋଟେ ପଦ ପଢିବା ଆମେ। ଯଦି ଆମେ ଖ୍ରୀଷ୍ଟଙ୍କର ଆତ୍ମା ପାଇଛୁ, ଇଏ ଯଦି ଖ୍ରୀଷ୍ଟଙ୍କର ଆତ୍ମା ପାଇଛନ୍ତି, ଓକେ, କହିଲେ ଯୋହନ ଲିଖିତ ସୁସମାଚାରରେ କଣ ଲେଖା ହେଇଛି? ସେହି ଖ୍ରୀଷ୍ଟଙ୍କର ଆତ୍ମା ଆମ ମଧ୍ୟରେ ରହି ସେ କଣ କରନ୍ତି? ଯୋହନ ଲିଖିତ ସୁସମାଚାର 16 ପଦର ଆଉ 14, 15 ମୋର ପଏଣ୍ଟ ରହିବ। ଆଉ ସେ ପବିତ୍ର ଆତ୍ମା ଆମ ମଧ୍ୟରେ ରହିବେ, ଆମ ମଧ୍ୟରେ ରହି ସେ କଣ କରିବେ? ସେ ମତେ ଗୌରବାନ୍ୱିତ କରିବେ। ପ୍ରଭୁ ଯୀଶୁ ସେଠି କହୁଛନ୍ତି, ପବିତ୍ର ଆତ୍ମା ଆସିବେ, ତମ ମଧ୍ୟରେ ବାସ କରିବେ, ଯଦି ସେ ମତେ ଗୌରବାନ୍ୱିତ କରିବେ। ସେ କଦାପି ତମର ନିଜର ଗୌରବାନ୍ୱିତ କରିବେ ନାହିଁ, ଜାଣିଥାଅ।
କି ମୋତେ ବାଦ କରିବେ ନାହିଁ। ଯେତେବେଳେ ବି ସେ ତମକୁ ଗାଇଡ କରିବେ, ଲିଡ୍ କରିବେ ଖ୍ରୀଷ୍ଟିଆନ ଲାଇଫରେ, ସେ ମୋତେ ଗୌରବାନ୍ୱିତ କରିବେ। ତାର ଅର୍ଥ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ନିହାତି ଯୀଶୁଙ୍କର ପରିଚୟ ଦେବା। ଏଇଟା ବି ଖ୍ରୀଷ୍ଟିଆନ ଗୀତ ବୋଲି ଏଠି କୁହାଯାଇଛି। ଖ୍ରୀଷ୍ଟିଆନ ଗୀତରେ ଏଇଟା ଅପଲୋଡ କରାହେଇଛି ଆଉ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ନାଚୁଛନ୍ତି। ହେଲେ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିବେ ସବୁବେଳେ। ହେଲେ ଏଠି ଟିକେ ବି ତାଙ୍କର ଅନ୍ତରରେ ଲାଗିଲା ନାହିଁ। ଆଉ ଏଠି ଏଇଟା ଗୋଟେ ବିଷୟ, ମାନେ ଭୟଙ୍କର ବିଷୟ। ଏଠି ଦେଖିବା ଯଦି, ଏଇ ଗୀତ ଯୋଉ 2 କୋଟିରୁ ଅଧିକ ଲୋକ ଦେଖିଛନ୍ତି, ଏ ଗୀତ ପୁରୁଣା ଅଟେ, କିନ୍ତୁ ଏହିପରି ଆଗକୁ ଗୀତ ରଚନା ନ କରନ୍ତୁ ବୋଲି ମୁଁ ଆଜି ଏଇ ଗୀତକୁ ଆପଣମାନଙ୍କୁ ଅବଗତ କରିବା ନିମନ୍ତେ ଆଣିଛି। ନୋଟିସ୍ କରିନଥିବେ ଏ ଗୀତ, ଓକେ। ହେଲେ 9 ବର୍ଷ ତଳେ ଏଇଟା ଅପଲୋଡ କରାହେଇଥିଲା। ହେଲେ କୌଣସି ଲୋକ କେବେ କିଛି କହିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଏ ଗୀତରେ ବି ଏମାନେ ଏପରି ନାଚିଛନ୍ତି, ଏପରି ନାଚିଛନ୍ତି, କିନ୍ତୁ ଯୀଶୁଙ୍କର ଏଠି ପରିଚୟ ଟିକେ ବି ମିଳୁନାହିଁ। ନିଜ ଦେଶର ରାଜା ବିଷୟରେ ସେମାନେ ବି ଗାଉଥିବେ, ସେମିତି ବି କହିପାରନ୍ତି ଲୋକ। ଫିର ବି ଆପଣ ଗୋଟେ ଭାବି ଦେଖନ୍ତୁ, ଜଣେ ଖ୍ରୀଷ୍ଟିଆନ ହେଇକି ଗୋଟେ ଗୀତ ରଚନା ଯଦି କରୁଛି, ସେଠି ଖ୍ରୀଷ୍ଟଙ୍କର କୌଣସି ବିଷୟ ଯଦି ସେଠି ମିଶୁନାହିଁ ବା ପରିଚୟ ମିଳୁନାହିଁ କହିଲେ, ସେଟା କେମିତି କହିବା ଆମେ ଖ୍ରୀଷ୍ଟିଆନ ଗୀତ? ବା ସେ ଖ୍ରୀଷ୍ଟ ବିଶ୍ୱାସୀ, ସିଏ ବି ଲେଖିଛି କେମିତି ସେଟା? ତାକୁ ବି ସାଟିସ୍ଫାକ୍ସନ ଲାଗିଛି କେମିତି? ମାନେ ତାର ଅନ୍ତର କେମିତି ପ୍ରଭୋକ ହେଇନାହିଁ, ମାନେ ତାର ଅନ୍ତର କେମିତି ଉତ୍ତପ୍ତ ହେଇନାହିଁ, ତାକୁ କେମିତି ଗିଲ୍ଟି ମନୋଭାବ ଆସିନାହିଁ? ମୋର ପ୍ରିୟମାନେ, ସେମିତି ବି ଏଠି ଆପଣମାନେ ଗୀତରେ ଦେଖିପାରିବେ ଯେ ସେମାନେ ହୁର୍ ହଡ଼ିପା ବୋଲି ପାଟି କରୁଛନ୍ତି। ଏଇଟା ଦିଥର କହିଛନ୍ତି। ଏଇଟା ହଉଛି ପଞ୍ଜାବୀରେ ଖୁସିର ଗୋଟେ ୱାର୍ଡଟେ। ଆମେ ଯଦି ଇଂଲିଶରେ ହୁରା ବୋଲି କହୁଛୁ, କିନ୍ତୁ ଏ ଶବ୍ଦକୁ ସେମାନେ ଦିଥର ଏଠି ବ୍ୟବହାର କରିଛନ୍ତି। ଖୁସିରେ ଆମେ ଓ ପ୍ରେଜ ଦ ଲର୍ଡ ଗୀତ ମଝିରେ ବି ହାଲେଲୁୟା କହିଥିଲେ କଣ ହେଇଥାନ୍ତା? କାଳେ ଖ୍ରୀଷ୍ଟିଆନ ଗୀତ ବୋଲି ଜଣା ପଡି ଯାଇଥାନ୍ତା। ସେଥିପାଇଁ ଆଉ ଏଠି ଗୀତରେ ନାନା ନାନା ବୋଲି ଗାଇଛନ୍ତି, 8 ଥର ଗାଇଛନ୍ତି। 8 ଥର ନାନା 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 ନାନା। ଏ ନାନା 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 ଗାଇବା ବଦଳରେ ପ୍ରଭୁଙ୍କର ଏଠି ହସାନା ହାଲେଲୁୟା କୋଉଟା ହେଲେ ଗାଇଥିଲେ ହେଇନଥାନ୍ତା?
Na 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 na. Na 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 na. Na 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 na. Na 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 na. Na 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 na.
ମୁଁ ନାନା ନାନାର ବିରୋଧ ନୁହଁ, ଗୀତରେ ନାନା ନାନା ବି ଆସେ, କିନ୍ତୁ ଏମାନେ କୌଣସି ପ୍ରକାରେ ପ୍ରଭୁଙ୍କର ପରିଚୟ ଦେଇନାହାନ୍ତି। ଖାଲି ରାଜା ମହାନ, ତାପରେ ସବୁ ବେକାର ବର୍ଣ୍ଣନା କରିଛନ୍ତି। କିନ୍ତୁ ଏ ସମସ୍ତ ବିଷୟ ବେକାର ହେଇନଥାନ୍ତା ଯଦି ଏଠି ଖ୍ରୀଷ୍ଟଙ୍କର ପରିଚୟ ଆସିଥାନ୍ତା। ଆଉ ରାଜା ହେ ମହାନ 17 ଥର ସେମାନେ ଗାଉଛନ୍ତି, 17 ଥର ଗଣି ଗଣି 17 ଟାଇମ୍। 17 ଟାଇମ୍ସ ଭିତରେ ଏମାନେ ଅନ୍ତତଃ 2 ଟାଇମ୍ସ, ଅନଲି ସିଙ୍ଗଲ ଟାଇମ୍ ହେଲେ କହିଥାନ୍ତେ, मेरा यीशु है महान, मेरा राजा है महान। ରାଜା ଦୁଇଟା ଅକ୍ଷର, मेरा यीशु है महान, ଈଶୁ ବି ଦୁଇଟା ଅକ୍ଷର। ଏଠି କୌଣସି ପ୍ରକାରେ ତାଳମେଳ ଏପଟ ସେପଟ ହେଇନଥାନ୍ତା ଗୀତରେ। ରାଜା ହେ ମହାନ ଜାଗାରେ ଈଶୁ ହେ ମହାନ ଆଟଲିଷ୍ଟ ଲାଷ୍ଟରେ ଥରେ ହେଲେ ଈଶୁ ହେ ମହାନ କହିଥିଲେ। ମାନେ ଏ ଗୀତ ଶୁଣିଲା ପରେ ନାଇଁ କି ମତେ କେମିତି ଲାଗିଗଲା, ଆଟଲିଷ୍ଟ ଥରେ ହେଲେ ରାଜା ଈଶୁ ହେ ମହାନ କହରେ ବୋଲି। ନହେଲେ ଈଶୁ ମହାନ ଥରେ ଫାଷ୍ଟରେ ଥରେ କହିଥିଲେ ବି ତମେ ରାଜା କୁହ, ରାଜା ମାନଙ୍କର ରାଜା, ଯିହୋବା ନିସି, ବାପା ମା ସବୁ କିଛି ବର୍ଣ୍ଣନା କରିପାରିବା ଆମେ ଥରେ ଯଦି ଖ୍ରୀଷ୍ଟଙ୍କର ପରିଚୟ ଦେଲୁ। ଥରେ ଯଦି ଈଶୁ ମହାନ କହିଥାନ୍ତା ଇଏ, ଏପଟେ ସେ ଯାହା ବି ବର୍ଣ୍ଣନା କରିପାରିଥାନ୍ତା, ଯିହୋବା ରାଫା, ଯିହୋବା ନିସି, ଯିହୋବା ସିଦକନୁ, ଯିହୋବା ରୋଇ, ଯିହୋବା ସାଲମ, ସବୁ କିଛି ବର୍ଣ୍ଣନା କରିପାରିବା ଆମେ। ଆଉ ଏ ବିଷୟ ତ ବାଇବେଲରେ ଅଛି। ଏଇଠି ଏଇଟା ଯାକ କହିଲେ ଏଇଟା ତ ଡାଇରେକ୍ଟ ପ୍ରଭୁଙ୍କର ପରିଚୟ ଦିଏ, କାରଣ ଅନ୍ୟ ଶାସ୍ତ୍ରରେ ଏଇଟା ଯାକ ନାହିଁ। मेरा राजा है महान, मेरा पिता है महान, मेरा ଫ୍ରେଣ୍ଡ, ଆପଣ ଯାହା ବି ବର୍ଣ୍ଣନା କରିପାରିବେ। ପ୍ରଥମେ ଯୀଶୁଙ୍କର ପରିଚୟ ଯଦି ଆପଣ ଦେଲେ ନୁହେଁ କି ଏ ଗୀତ ଗୋଟେ ମାନେ ଶୁଣିଲେ ଆପଣଙ୍କୁ ବାଧା ଲାଗୁନାହିଁ, ଦୁଃଖ ଲାଗୁନାହିଁ? ଗୋଟେ ଠିକ ହେଉଥିବା ମାନେ ମାନୁପୁଲେଟ କରିକି ମାନେ ଗୋଟେ ପୁରା ମାନେ କ'ଣ କରିବେ, ଚାଲାକରେ ମାନେ ଗୀତ ରଚନା କରିଛନ୍ତି। କିଏ ଛେକିଲା ଏଠି ଯୀଶୁଙ୍କର ନାମ ମେନସନ କରିବା ପାଇଁ? ଜଗତକୁ ସାଲିସ କରିକି, ଜଗତକୁ ସେମାନେ ଦେଖିକି ଏମାନେ ଏଠି ଇଏ କରୁଛନ୍ତି, ଗୋଟେ ହେଲେ ଗୀତ ଫେମସ୍ ହେବ ବୋଲି, ଟପ୍ ଭ୍ୟୁଜ୍ ପାଇବା ପାଇଁ, ମାନେ ବହୁତ ଭ୍ୟୁଜ୍ ପାଇବା ପାଇଁ ବୋଧ ହୁଏ ଏପରି ବି ହେଇଥାଇପାରେ। ତେଣୁ ମୋର ପ୍ରିୟମାନେ, ଆଗକୁ ଆପଣମାନେ ଗୀତ ଯଦି ଲେଖିବେ, କେବେ ବି ଏପରି କରନ୍ତୁ ନାହିଁ। କାରଣ ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି କହିଲେ ସେ, ହଁ, ସେଇଟା ମୁଁ ବାକି ରହିଲା ପଢିବା ପାଇଁ ପଢି ଦଉଛି। ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣେଇବେ। ଓକେ, ସେ ପବିତ୍ର ଆତ୍ମା ମୋତେ ଗୌରବାନ୍ୱିତ କରିବେ ଆଉ ମୋ ବିଷୟ ଘେନି ତୁମମାନଙ୍କୁ ଜଣେଇବେ। ତାପରେ ଖାଲି ସେତିକି ନୁହଁ, ଯାହା ଯାହା ପିତାଙ୍କର ସେ ସବୁ ମୋହର, ଏହେତୁ ମୁଁ କହିଲି ସେ ମୋର ବିଷୟ ଘେନି ତୁମମାନଙ୍କୁ ଜଣେଇବେ। ହେଲେ ଗୀତ ଗୋଟେ ଗାଇବା, ସେଠି ଯଦି ଯୀଶୁଙ୍କର ପରିଚୟ ମିଳୁନଥିବ ବା ଯୀଶୁଙ୍କର ବିଶେଷ କରି କହିବାକୁ ଗଲେ ଯଦି ହେଇପାରୁଛି ଯୀଶୁଙ୍କର ନାଁ ଆଡ କଲେ ତ କେତେ ସୁନ୍ଦର। ଯଦି ନାଁ ଆଡ କରୁନୁ, ଯୀଶୁଙ୍କର ବିଷୟ ବସ୍ତୁ, ପ୍ରଭୁଙ୍କର ବାକ୍ୟ ଗୀତ ସଂହିତାରେ ଭରପୁର ହେଇଅଛି ଧନ୍ୟବାଦର ୱାର୍ଡ ଯାକ, ଏ ସମସ୍ତ ବିଷୟ ଯଦି ଆଡ ହଉନାହିଁ କହିଲେ ସେଇଟା ଖ୍ରୀଷ୍ଟିଆନ ଗୀତରେ ଆମେ ସାମିଲ କରିପାରିବା କି? ଓକେ, ଗୋଟେ ଗୋଟେ ଆଡ କରି ହବ ନାହିଁ ଯୀଶୁଙ୍କର ବିଷୟକୁ, ଯୀଶୁଙ୍କର ନାଁକୁ ବି ଟିକେ ତାଳମେଳ ଖାଇବ ନାହିଁ। ସେ ଷ୍ଟୋରି ଭିନ୍ନ ପ୍ରକାର, that is another story maybe. ତଥାପି ତ ଯୀଶୁଙ୍କର ପରିଚୟ ଦେବା ଦରକାର, ଆମେ ଖ୍ରୀଷ୍ଟିଆନ ବୋଲି ବି ପରିଚୟ ଦେବା ଦରକାର। ଆଉ ସେହିପରି ବି ଯଦି ଯୀଶୁଙ୍କର ନାଁ ଯଦି ଆଡ କରି ହଉଥିବ କହିଲେ ଆମେ କାହିଁକି ଆଡ କରିବା ନାହିଁ? मेरा राजा है महान, राजा है महान, ଏତେ ଥର, 17 ଥର ଗାଉଛନ୍ତି, କିନ୍ତୁ मेरा यीशु है महान ଥରେ ବି କହୁନାହାନ୍ତି। ଆଉ ଲାଷ୍ଟ ଫାଇନାଲି ଆପଣମାନେ ଦେଖିବେ, ସେମାନେ ନାଚି ସାରିଲା ପରେ ଶେଷରେ ହୋ ହାଲା ହଉଛନ୍ତି। ଦେଖନ୍ତୁ, ସେଟା କହିବେ। ଓକେ, ଏଠି ହୋ ହାଲା ହଉଛନ୍ତି। ଏଠି ହୋ ହାଲାରେ କେହି ବି ଜଣେ "Praise the Lord, hallelujah, amen, glory to God" ଏପରି କିଛି ବି କହୁନାହାନ୍ତି। ତାମାନେ ଏ ଗୀତକୁ ପିଓର ଏମାନେ ସେକୁଲାର କରିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ଯଦି ଖ୍ରୀଷ୍ଟଙ୍କର କୌଣସି ନାମ ନିଶାନ ରହିବ ନାହିଁ। ସେଥିପାଇଁ ମାନେ ଭିତରେ ବି ସେମାନେ ନାନା ନାନା କଲାବେଳେ ବି କିଛି କହିନାହାନ୍ତି, ନାନା ନାନା ୱାର୍ଡ ଆଡ କରିଛନ୍ତି, ହୁର୍ ହଡ଼ିପା କହିଛନ୍ତି ଖୁସିରେ, ପ୍ରେଜ୍ ଦ ଲର୍ଡ କହିନାହାନ୍ତି। ଲାଷ୍ଟ ସମୟରେ ଯୋଉ ଗୀତ ସରିଲା, ସେମାନେ ସମସ୍ତେ ଆବାଜ କରିକି ଡେଇଁଛନ୍ତି, ନାଚିଛନ୍ତି, ଆବାଜ କରିକି ଶେଷ କରିଛନ୍ତି। ସେଠି ବି କୌଣସି ପ୍ରଭୁଙ୍କର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଗୀତର ଏଠି ଲାଷ୍ଟ ଆରମ୍ଭର ଗୀତରେ ବି କୌଣସି ପ୍ରକାର ନାହିଁ। ରାଜା ମହାନ କହୁ କହୁ ଈଶ୍ୱର ମହାନ ବାହାରିବ ବାହାରିବ ବୋଲି ମୁଁ ଅପେକ୍ଷା କରିକି ରହୁଥିଲି ଏ ଗୀତ ପ୍ରଥମ ଶୁଣିଲା ବେଳେ। ହେଲେ ଏ ବ୍ୟକ୍ତି ଈଶ୍ୱର ମହାନ କହିବା ପାଇଁ ପୁରା ମଙ୍ଗି ନାହାନ୍ତି। ଆକ୍ଚୁଆଲି ମୁଁ ଏଠି କମେଣ୍ଟ ଆପଣଙ୍କୁ ଦେଖେଇବି, ଏଇଟା ଶେଷରେ ମୁଁ କମେଣ୍ଟ ଦେଖେଇବି। 5 ବର୍ଷ ତଳେ ମୁଁ କମେଣ୍ଟ କରିକି ଜଣେଇଛି ଏଇଟା, ସେ କମେଣ୍ଟ ବି ଆପଣମାନେ ପଢ଼ିବେ। ଓକେ, ଏଇଠି ଆପଣମାନେ ଦେଖୁଥିବେ ED ଲେଖା ହେଇଛି। ଏଇଟା ହେଉଛି ମୋର ଇନସ୍ ଦିଗଲା ଗୋଟେ ଚ୍ୟାନେଲଟା। ଏଇଠି ମୁଁ ଲେଖିଛି, ଆପଣଙ୍କୁ ପୁରା ପଢ଼ିକି ଶୁଣେଇ ଦେଉଛି ଆଉ ଆମେ ଶେଷ କରିବା। This is not a Christian song. I hate this song. Who composed this song? Shame on him. Did he fear to mention Yesu or Prabhu hai Mahan? Raja Raja, कौन है तेरा राजा? It completely secular song. Don't put it in Christian song. Okay, ଏଇଟା ମୁଁ ଲେଖିଥିଲି। ଆଉ ଏଠି ମୋତେ ଏଠି ରିପ୍ଲାଏ ଦେଇଥିଲେ। ସେ ରିପ୍ଲାଏ ଦେଲେ ଆଉ ତାଙ୍କର ସେଇ ରିପ୍ଲାଏ ଦୁଇ ତିନିଟା ଯୋଉ ସେଇଟା କେତେ ଦିନ ପରେ ସେ ଡିଲିଟ୍ କଲେ। ମୋ ସହିତ ସେ ଯୁକ୍ତି କରିଥିଲେ, ମାନେ କମେଣ୍ଟରେ ସେ ପ୍ରତ୍ୟୁତ୍ତର କରିଥିଲେ। ଆଉ ଏବେ ଦେଖିଲା ବେଳେ ତାଙ୍କର କମେଣ୍ଟ ମଝି ମଝିରେ ଯୋଉ ଥିଲା ମୋର ତାଙ୍କର ମୋର ତାଙ୍କର, ତାଙ୍କର କମେଣ୍ଟ ନାହିଁ ବର୍ତ୍ତମାନ। କାରଣ ଆକ୍ଚୁଆଲି ସେ ଉତ୍ତର ଦେଇପାରିନାହାନ୍ତି, ଖାଲି ଯୁକ୍ତି ବାଡ଼ୁଥିଲେ। ତେଣୁ ତାଙ୍କର ଇନ୍ ଲଙ୍ଗ ରନ୍ ତାଙ୍କର କମେଣ୍ଟ ରଖିପାରିଲେ ନାହିଁ ଆଉ ସେ ଡିଲିଟ୍ କଲେ। ତାପରେ ଲଜ୍ଜା ଟିକେ ଲାଗୁନି, ଏପରି ଗୀତ ଲେଖୁଛ ଖ୍ରୀଷ୍ଟିଆନ ହେଇକି, ଥରେ ବି ଟିକେ ଈଶୁ ହେ ମହାନ ଯଦି ଗାଇପାରୁନ କହିଲେ କାହିଁକି ଏଟା ଆପଣଙ୍କୁ ମାନେ you can't utter it in your mouth, ଏଟା ତମେ ଉଚ୍ଚାରଣ ବି କରିପାରିଲ ନାହିଁ ଯୀଶୁ ଏ ମହାନ, ଯୀଶୁ ଏ ମହାନ ବୋଲି? ଏ ଭାବନାଟା କାହିଁକି ଆସିଲାନି? ଏତେ ଥର ରାଜା କହିବା ବଦଳରେ 17 ଥର ଥରେ ତ ଯୀଶୁ ଏ ମହାନ କହିପାରିଥାନ୍ତ। କିଏ ତମକୁ ଇଏ କଲା? କାହାକୁ ଡରିଲ ତମେ ଯୀଶୁଙ୍କର ନାଁ ମେନସନ କରିବା ପାଇଁ ଏ ଗୀତରେ? ତ ରାଜା କିଏ? ଏଇଟା ହଉଛି ସମ୍ପୂର୍ଣ୍ଣ ଜାଗତିକ ଗୀତ ଅଟେ। ଏଇଟା ଖ୍ରୀଷ୍ଟିଆନ ଗୀତ ଲିଷ୍ଟରେ ଆଣ ନାହିଁ ବୋଲି ଲେଖିଛି। ପରିଚୟ ଦେଲା ପରେ ଆମେ ତାଙ୍କୁ ମୋର ସେ ମେଷ ପାଳକ, ମୋର ରାଜା, ଏହିପରି ଆମେ ଅନେକ ତାଙ୍କୁ ବର୍ଣ୍ଣନା କରିପାରିବା। ଓକେ ମୋର ପ୍ରିୟମାନେ, ତେଣୁ ଏଇ ଗୀତ ମୋତେ ବହୁତ ବାଧିଥିଲା ଶୁଣିଲା ପରେ। ଏତେ ସୁନ୍ଦର ଯୀଶୁଙ୍କ ନାଁ ଆଡ୍ କରି ହେଲା ପରି ଜାଗାରେ ବି ମାନେ ଆଡ୍ କରିନାହାନ୍ତି। କହିଲେ ଏଇଟା ତ ନିହାତି ସେମାନେ ଚାଲାକରେ ଲେଖିଛନ୍ତି। କାଳେ ଯୀଶୁଙ୍କର ନାଁ ଆଡ୍ କଲେ ଏଇଟା ଯୀଶୁଙ୍କର ଗୀତ ବୋଲିକି ଅନେକ ଲୋକ ଦେଖିବେ ନାହିଁ, ଗୋଟେ କାଟାଗୋରୀର ଲୋକ ହିଁ ଦେଖିବେ, ସେଥିପାଇଁ ଏମାନେ ଏହିପରି ଲେଖିଛନ୍ତି ବୋଧେ। କିନ୍ତୁ ଏଇଟା ତ ହିସାବ ଦେବାକୁ ପଡ଼ିବ। ଏହିପରି ଆପଣମାନେ କଦାପି କେବେ ବି ଏପରି ଲେଖନ୍ତୁ ନାହିଁ। ପ୍ରଭୁଙ୍କର ନାମ ଗୌରବାନ୍ୱିତ ହେଉ, ପ୍ରଭୁଙ୍କର ପରିଚୟ ସେଠି ଆସୁ, କାରଣ ଆମେ ଖ୍ରୀଷ୍ଟଙ୍କର ଆଉ ଆମେ ଖ୍ରୀଷ୍ଟଙ୍କୁ ଆମ ଜୀବନରେ, ଆମର କଥା ଭାଷାରେ, ଆମର ଗୀତରେ ପ୍ରକାଶ କରିବା। ଏତିକି କହି ରହୁଛି। ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ ଆଉ ସେୟାର କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।